ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମିଠା ଆମ୍ବ ଆଚାର ତିଆରି କରି ଦେଖେଇବି ସଠିକ୍ ଭାଗ ମାପରେ। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟି ଦେଖିବେ, ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପି। ଏଠି ମୁଁ କିଛି ଆମ୍ବ ନେଇଛି, ଦେଖନ୍ତୁ, ଏ ବହୁତ ଗୁଡ଼ା ଆମ୍ବ। ତ ଅଧା ମୁଁ ଆମ୍ବୁଲ କରିବି ଆଉ ଅଧା ଆଚାର କରିବି। ଏ ଆମ୍ବଟା କିନ୍ତୁ ବହୁତ ଖଟା ଆମ୍ବ। ତ ଏ ଆଚାର ପାଇଁ ଯେତେ ଆମ୍ବ ଖଟା ହେବ, ସେତେ ଆଚାରଟା ମଧ୍ୟ ବହୁତ ଭଲ ହେବ। ଏ ଦେଖନ୍ତୁ, ଏ ଯେଉଁ ଦୁଇ ଫାଳ କରିନେଇଛି, ଏ ହେଲା ଆମ୍ବୁଲ ପାଇଁ। ତ ଏବେ କାଟି ନେବା ଆଚାର ପାଇଁ। ଆଚାର ପାଇଁ କିନ୍ତୁ ଏକଦମ ଛୋଟ ଛୋଟ କାଟିବାକୁ ହେବ, ବେଶୀ ବଡ଼ କରିବିନି। ଆଉ ଏ ଡେମ୍ପ ସାଇଡ଼୍ରେ କିନ୍ତୁ ଅଧିକା ଟିକେ କାଟି ନେବାକୁ ହେବ। ତାର ଯେଉଁ କଷଟା ନା, ସେଇଟା କିନ୍ତୁ କଳା ପଡ଼ିଯିବ ଆମ୍ବଟା। ତ ଟିକେ ଅଧିକା ଟିକେ କାଟି ନେଲି। ଏବେ ଏକଦମ ଛୋଟ ଛୋଟ ଆକାରରେ କାଟି ନେଉଛି, ଦେଖନ୍ତୁ ଏଇଭଳି ଭାବରେ। ତ ଆମ୍ବ ଯାକ ମଧ୍ୟ ମୁଁ କାଟି ନେଇଛି। ଏବେ ଆମ୍ବୁଲ ପାଇଁ ଚୋପା ଛଡ଼େଇ ନେଉଛି। ଏ ଯେଉଁ ଆଚାର ପାଇଁ ମୁଁ ଯେଉଁ ଆମ୍ବଟା କାଟିଲି, ତାର ଚୋପା ମୁଁ ଛଡ଼େଇନି। ଚୋପା ରହିଲେ ଆଚାରଟା କିନ୍ତୁ ବହୁତ ଭଲ ଲାଗେ ଖାଇବାକୁ। ସେ ମଞ୍ଜି ମଧ୍ୟ ବାହାର କରିନେଉଛି। ତା ଭିତରେ ଯେଉଁ ଗୋଟେ କାଗଜ ଭଳିଆ ପରସ୍ତ ଥାଏ, ସେ ଜିନିଷଟା ବି ମଧ୍ୟ ମୁଁ ବାହାର କରିନେଲି। ଏଇଭଳି ଭାବରେ ସବୁଯାକ କାଟିକି ପାଣିରେ ପକାଇ ନେଉଛି ସାଙ୍ଗେ ସାଙ୍ଗେ, ନହେଲେ ଆମ୍ବଟା କଳା ପଡ଼ିଯିବ, ଆମ୍ବୁଲଟା ବି ଭଲ ହେବନି, କଳା ଦେଖାଯିବ। ଏଇଭଳି ଭାବରେ ସବୁଯାକ ଆମ୍ବକୁ ମଧ୍ୟ ମୁଁ କାଟି ନେବି। ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ତାକୁ ଘଷି ଘଷି ଏଇ କାଗଜଟା ବାହାର କରି ନେଉଛି। ତ ଏଇଭଳି ଭାବରେ ମୁଁ ସବୁଯାକ ଆଚାର ପାଇଁ ଏବଂ ଆମ୍ବୁଲ ପାଇଁ ମଧ୍ୟ କାଟି ନେଲି। ତାକୁ ଭଲ ଭାବରେ 2-3 ଥର ତାକୁ ଧୋଇ ନେବାକୁ ହେବ। ଏ ଯେଉଁ ଆଚାର ପାଇଁ ବି ଆମ୍ବଟାକୁ ମଧ୍ୟ ଭଲ ଭାବରେ ଧୋଇ ନେବି ଚକଟି ଚକଟି। ଏବେ ତାର କଷଟା ଦେଖନ୍ତୁ, ଏଇଭଳି ଭାବରେ ଦୁଇ ହାତରେ ଚକଟି ନେବାକୁ ହେବ। ତାକୁ ମୁଁ ଭଲ ଭାବରେ ଟିକେ ଧୋଇ ନେବି ଟ୍ୟୁବୱେଲ୍ ପାଖରେ। ଏବେ ଦେଖନ୍ତୁ, ଆମ୍ବଟାକୁ ମଧ୍ୟ ଭଲ ଭାବରେ ଧୋଇ ନେଇଛି, ପୁରା ପରିଷ୍କାର ହେଇଯାଇଛି। ତ ଏଇ ବାଲ୍ଟିରେ ଆମ୍ବ ଯାକ ରଖିବି। ଏବେ ସବୁ ଯାକ ଢାଳି ନେବା ଆଚାର ପାଇଁ। ଜମା ପାଣି ନାହିଁ କିନ୍ତୁ ଏ ଆମ୍ବରେ। ଏବେ ପକାଇ ନେବା ପୁରା ଗୋଟେ ମୁଠା ଲୁଣ। ଲୁଣଟା କିନ୍ତୁ କମ୍ ରହିଲେ ଭଲ, ପଛରେ କିନ୍ତୁ ଦିଆହେବ ଯଦି ଲାଗିବ। ତେବେ ମୁଁ ଗୋଟେ ମୁଠା ହିଁ ପକାଇଲି। ଏବେ ପକାଇ ନେବା ହଳଦୀ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଏତିକି ହିଁ ଯଥେଷ୍ଟ। ଏବେ ଭଲ ଭାବରେ ସବୁଯାକ ଗୋଳେଇ ନେବା। ଇଏ କିନ୍ତୁ ଆଜି ମୁଁ ଏଇ ସନ୍ଧ୍ୟାବେଳେ ଆମ୍ବଟାରେ ଲୁଣ ହଳଦୀ ଗୋଳେଇ ରଖିଲି, କାଲି ସକାଳେ ଖରାରେ ଦେବି ଏବଂ ସନ୍ଧ୍ୟାବେଳେ ଆଚାରଟା ତିଆରି କରିବି। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ନେଇଛି। ଏବେ କିନ୍ତୁ ଘୋଡ଼େଇ ନେବି ଗୋଟେ ଦିନ ପାଇଁ, ଗୋଟେ ଦିନ ନୁହଁ ତ ଆଜି ରାତିକ ପାଇଁ। କାଲି ସକାଳେ ଖରାରେ ଦେବି, ସନ୍ଧ୍ୟାବେଳେ ଆଚାରଟା କରିବି। ଏବେ ଦେଖନ୍ତୁ, ଏ ଆମ୍ବ ମଧ୍ୟ ଭଲ ଭାବରେ ଧୋଇ ନେଇଛି। ଏବେ 2 ମୁଠା ଲୁଣକୁ ମୁଁ ଏଇ ବାଲ୍ଟି ତଳେ ରଖି ନେଉଛି। ତା ଉପରେ ଆମ୍ବ ରଖିବି। ପୁଣି କିଛି ଆମ୍ବ ରଖିଲା ପରେ ପୁଣି ତା ଉପରେ ପୁଣି ଲୁଣ ରଖିବି। ଏଇଭଳି ଭାବରେ ମୁଁ ସବୁଯାକ ଆମ୍ବକୁ ମଧ୍ୟ ଏ ବାଲ୍ଟିରେ ଏଇଭଳି ଭାବରେ ରଖିନେବି। ଦେଖନ୍ତୁ, ଉପରେ ମଧ୍ୟ ଆଉ କିଛି ଲୁଣକୁ ମଧ୍ୟ ପକାଇ ନେବି। ତ ଏଇଭଳି ଭାବରେ ମୁଁ ଆମ୍ବ ଯାକ ରଖିବି ତଳ ଉପରେ କରି। ଗୋଟେ ପରସ୍ତ ଆମ୍ବ ଏବଂ ଲୁଣ। ଇଏ ଆମର ରେଡ଼ି ହେଇଗଲାଣି। ଆକୁ କଭର୍ କରି ଗୋଟେ ଦିନ ରଖିବି। ଆଜି ରଖିଲି, କାଲି ଗୋଟେ ଦିନ ପୁରା ରହିବ ରାତି ଦିନ, ତା ପରଦିନ ତାକୁ ଖରାରେ ଦିଆହେବ। ଏ କିନ୍ତୁ ଏବେ ତାକୁ ସାଇଡ଼୍ କରିନେବା। ଦେଖନ୍ତୁ, ମୁଁ ସକାଳେ ଖରା ଦେଇଛି, ସନ୍ଧ୍ୟାବେଳେ ତାକୁ ଉଠାଇ ଆଣିଛି। ଆମ୍ବଟା ଠିକ୍ ଏଇଭଳି ଭାବରେ ହିଁ ହେଇଛି, ଭଲ ଭାବରେ ଶୁଖିନି। ଏ ଆଚାର ପାଇଁ ଆମ୍ବଟା ଠିକ୍ ଏଇଭଳି ଭାବରେ ହିଁ ହେବ।
ଆଉ ଅଧିକା ଯଦି ଶୁଖିଯିବ ନା, ଆଚାରଟା ଜମା ଭଲ ହେବନି, ଆମ୍ବଟା ଟିକେ ଟାଣ ଟାଣ ଲାଗିବ। ଏଠି ମୁଁ 5 କେଜି ଆମ୍ବକୁ କାଟିଥିଲି, ଦେଖନ୍ତୁ ଶୁଖିକିରି ଏତିକି ହେଇଛି। ଏଠି ଗୋଟେ ମୁଁ ମସଲା ତିଆରି କରିଛି, କିଛି ନୁହଁ, କେବଳ ଜିରା ଏବଂ ଲଙ୍କା। ତାକୁ ହାଲକା ଟିକେ ଭାଜି ନେଇଛି, ଦରଦର ଟାଇପ୍ର କୁଟି ନେଇଛି। 1 ଲିଟର ସୋରିଷ ତେଲ ଏବଂ ଚିନି ମୁଁ ନେଇଛି 2 କେଜି। 1 କେଜି ଏଠି ଆଉ 1 କେଜି ସେପଟେ ଅଛି, ଯଦି ଲାଗିବ ଦିଆହେବ। ଏବେ ଅଲରେଡ଼ି ଗ୍ୟାସ୍ରେ ମୁଁ କଡ଼େଇ ମଧ୍ୟ ବସାଇ ନେଲି। ଏବେ ପକାଇ ନେବା ତେଲ। ତେଲ ଟିକେ ଅଧିକା ହେଲେ ଏ ଆଚାରଟା ଭଲ ଲାଗେ ଖାଇବାକୁ, ରହିବ ବି ମଧ୍ୟ ବହୁତ ଦିନ। ଏବେ ତେଲଟା ତାତି ହେଇଗଲାଣି। ଏବେ ପକାଇ ନେଲି ମେଥି। ମେଥି ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ପକାଇଛି। ମେଥିଟା ଭଲ ଭାବରେ ଫୁଟି ହେଇଗଲା ପରେ ପକାଇ ନେବା ଆମ୍ବ। କଡ଼େଇଟା କିନ୍ତୁ ମୁଁ ବଡ଼ କଡ଼େଇ ନେଇଛି। ଦେଖନ୍ତୁ, ଟିକେ କେୟାରଫୁଲ୍ ପକାଇବାକୁ ହେବ, ଯେହେତୁ ତେଲଟା ବହୁତ ଜୋରେ ତାତି ଯାଇଛି, ସାବଧାନରେ ପକାଇବାକୁ ହେବ। ସବୁଯାକ ଆମ୍ବକୁ ମଧ୍ୟ ମୁଁ ଢାଳି ନେଲି। ଏବେ ସବୁ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ କିନ୍ତୁ ପୁରା ଏକଦମ ଲୋରେ ହିଁ ରଖିବି, ଏକଦମ କମ୍ ଆଞ୍ଚରେ ହିଁ ହେବ। ଆଉ ଅଧିକା ଯଦି ମୁଁ ଗ୍ୟାସ୍ଟାକୁ ହାଇ ଫ୍ଲେମ୍ରେ ରଖିବି ତ ପୋଡ଼ି ହେଇଯିବ, ଭଲ ଲାଗିବନି। ଏବେ ସାମାନ୍ୟ ଟିକେ ଲୁଣ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ପକାଇଲି, କାହିଁକିନା ଲୁଣ ଆମର ଆମ୍ବରେ ଠିକ୍ ହେଇଛି, ଜଷ୍ଟ ଟିକେ ହିଁ ଅଲଣା ଲାଗୁଛି। 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ରକୁ ମଧ୍ୟ ମୁଁ ପକାଇ ନେଲି। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା। ଏବେ ପକାଇ ନେବା ଚିନି। ଚିନି ମୁଁ ଏକାଥରେ ପକାଇବିନି। ଦେଖନ୍ତୁ, କଡ଼େଇରେ କିନ୍ତୁ ଜାଗା ହେଉନି। ଦେଖନ୍ତୁ, ମୁଁ ଅଧା ପକାଇଛି, ଆଉ ଅଧା ପଛରେ ପକାଇବି। ଟିକେ ଗୋଳେଇ ନିଏ। ଚିନିଟା ହାଲକା ଟିକେ ମେଲ୍ଟ ହେଇଗଲେ ଟିକେ କମି ହେଇଯିବ। ତାପରେ ଚିନିଟା ଯେଉଁ ଏକ୍ସଟ୍ରା ଚିନିଟାକୁ ମୁଁ ପକାଇବି। ଟିକେ କେୟାରଫୁଲ୍ ଟିକେ ଗୋଳେଇବାକୁ ହେବ। ଦେଖନ୍ତୁ, ଇଏ କିନ୍ତୁ ଜଣା ପଡ଼ୁନି ତେଲଟା, ଯେଉଁ ଅଧିକା ତେଲ ମୁଁ ଢାଳିଛି ଜଣା ପଡ଼ୁନି। ଜଷ୍ଟ ଟିକେ ଚିନିଟା ମେଲ୍ଟ ହେଇଯାଉ, ତାପରେ କିନ୍ତୁ ତେଲ ଜଣା ପଡ଼ିଯିବ। ଦେଖନ୍ତୁ, ଚିନିଟା ମେଲ୍ଟ ହେବା ଉପରେ, ହାଲକା ଟିକେ ମେଲ୍ଟ ହେଲାଣି। ଏବେ ଅବଶିଷ୍ଟ ଚିନିଟାକୁ ମୁଁ ମଧ୍ୟ ପକାଇ ନେବି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ଏବେ ଅବଶିଷ୍ଟ ଚିନି ଯାକ ପକାଇ ନେବି। ତାକୁ ହାଲକାରେ ଟିକେ ଗୋଳେଇବାକୁ ହେବ। କଡ଼େଇ ଏକଦମ ଫୁଲ୍ ହେଇଗଲାଣି। ଦେଖନ୍ତୁ, ଏବେ ଚିନିଟା ମାନେ ଆସ୍ତେ ଆସ୍ତେ ଯେହେତୁ ମେଲ୍ଟ ହେବା ଉପରେ ସେ ଟିକେ କମି ହେଇଗଲାଣି। କିନ୍ତୁ ଯେତେବେଳେ ଯେଉଁ ତେଲଟା, ଚିନିଟା ମେଲ୍ଟ ହେଇଯିବ, ତେଲଟା ତ ଆପେ ଆପେ ବାହାରିଯିବ। ତ ସେତେବେଳେ ଦେଖିବେ କଡ଼େଇ କିନ୍ତୁ ଫୁଲ୍ ହେଇଯିବ, ଆମ୍ବଟା ସେତେବେଳେ ଫୁଲି ହେଇଯିବ ଆଉ ଟିକେ। ଆ ଦେହରେ କିନ୍ତୁ ଜମା ବି ପାଣି ପକାଇବେନି, କାହିଁକି ନା ପାଣି ଦେଲା ମାନେ ଆଚାର ବେଶୀ ଦିନ ରହିବନି। ଦେଖନ୍ତୁ, ଏ ଧୀରେ ଧୀରେ ମେଲ୍ଟ ହେବା ଉପରେ ଚିନିଟା। ଏବେ ଦେଖନ୍ତୁ, ଚିନିଟା ପାଖାପାଖି ଅଧାରୁ ବେଶୀ ମେଲ୍ଟ ହେଇଗଲାଣି। କଡ଼େଇ ବି ଏକଦମ ଫୁଲ୍ ଏକଦମ। କିନ୍ତୁ କଣ୍ଟିନ୍ୟୁ ଗୋଳେଇବାକୁ ହେବ, ନହେଲେ ଯେ ଚିନିଟା ଅଛି ଅଧିକା ତଳେ ପୋଡ଼ି ହେଇଯିବ, ଭଲ ଲାଗିବନି ଆଚାରଟା। ଏ ଆଚାରଟା ଏତେ ସୁନ୍ଦର ଲାଗେ ଖାଇବାକୁ। ତେଲଟା ଟିକେ ଅଧିକା ଦେବାର କାରଣ ଏ ଆମ୍ବ ଆଚାରଟା ବହୁତ ଦିନ ରହିବ। ଆଉ ଯେଉଁ ତେଲଟା ନା, ତେଲଟା ମୁଢ଼ି ସହିତ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ, ତା ଟେଷ୍ଟ କିନ୍ତୁ ବହୁତ ସୁନ୍ଦର ଆସେ। ଦେଖନ୍ତୁ, ଆମ୍ବଟା ବି ଫୁଲିଗଲାଣି ଏକଦମ, କଡ଼େଇ ଏକଦମ ଫୁଲ୍, ଗୋଳେଇ ହେଉନି। କିନ୍ତୁ ଖୁବ୍ କେୟାରଫୁଲ୍ ଟିକେ ଗୋଳେଇବାକୁ ହେବ ଆସ୍ତେ ଆସ୍ତେ। ତାର କଲର୍ ବି ଦେଖନ୍ତୁ, ଧୀରେ ଧୀରେ କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ଜାଣିପାରୁଥିବେ କଡ଼େଇରେ ପୁରା ଜାଗା ନାହିଁ ଏକଦମ। ଚିନିଟା ବି ଆମର ମେଲ୍ଟ ହେଇଗଲାଣି, ଖାଲି ଟିକେ ଚେକ୍ କରିନେବା। ଟିକେ ଚେକ୍ କରିବାର କିଛି ନାହିଁ, ଜଷ୍ଟ ଟିକେ ଚଟଚଟିଆ ଟାଇପ୍ର ହେବ, ଜାଣିବେ ଆଚାରଟା ଆମର ହେଇଗଲା ବୋଲି। ଆଉ ଟିକେ ଗୋଳେଇ ନିଏ, ଟିକେ ଦେଖିବି ଚିନିଟା ଜଣା ପଡ଼ୁଛି ଟିକେ ଟିକେ। ତାର ବାସ୍ନା ଏତେ ସୁନ୍ଦର ଭାବରେ ଗୋଟେ ବାସ୍ନାଟା ହେଉଛି। ଦେଖନ୍ତୁ, ତାର କଲର୍ ଧୀରେ ଧୀରେ କେତେ ସୁନ୍ଦର ଭାବରେ ଚେଞ୍ଜ ହେଇଗଲାଣି। ଏବେ ଟିକେ ଚେକ୍ କରିନେବା ଟିକେ, ବହୁତ ଗରମ। ଦେଖନ୍ତୁ, ଜାଣିପାରୁଥିବେ ଟିକେ ଚଟଚଟିଆ ଟାଇପ୍ର, ଗୋଟେ ସୂତା ବି ହେଉନି, ଛିଣ୍ଡି ଯାଉଛି। ଇଏ କିନ୍ତୁ ଆମର ପାଖାପାଖି ହେଇଗଲାଣି। ଆଉ ଗୋଟେ ମିନିଟ୍ ବସେଇବି। କଲର୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଟିକେ ଚେକ୍ କରିନିଏ ଟିକେ। ଦେଖନ୍ତୁ, ଇଏ ଆମର ହେଇଗଲାଣି। ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ, କିନ୍ତୁ ହେଇଗଲାଣି। ଏବେ କିଛି ମସଲା ପକାଇ ନେବା। ଏ ଯେଉଁ ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ, ତାକୁ କିନ୍ତୁ ଦରଦରା ଟାଇପ୍ର ମୁଁ କୁଟି ନେଇଛି, ଏକଦମ ପ୍ଲେନ୍ କଲିନି, ପ୍ଲେନ୍ କଲେ ଭଲ ଲାଗିବନି। ସବୁଯାକ ମସଲା ମୁଁ ପକାଇ ନେଲି। ଏବେ ଆସ୍ତେ ଆସ୍ତେ ଟିକେ ଗୋଳେଇ ନେବା। ଦେଖନ୍ତୁ, ତାର କଲର୍ ଏତେ ସୁନ୍ଦର ହେଇଛି। ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ଏବେ କିନ୍ତୁ ଗ୍ୟାସଟାକୁ ବନ୍ଦ କରିନେବି। ଯେଉଁ ମଧୁରୀ, ପାନ ମଧୁରୀ ଏବଂ କଳା ଜିରା, ତାକୁ ମଧ୍ୟ ହାଲକା ଟିକେ ଭାଜିକି ରଖିଥିଲି। ଏବେ ଦୁଇ ହାତ ସାହାଯ୍ୟରେ ଟିକେ ରଗଡ଼ିକିରି ଏଇଭଳି ଭାବରେ ପକାଇ ନେଉଛି, ତାର ଫ୍ଲେଭରଟା ଭଲ ଆସିବ। ଅଲରେଡ଼ି ଗ୍ୟାସଟାକୁ ମଧ୍ୟ ମୁଁ ବନ୍ଦ କରି ନେଇଛି। ଭଲ ଭାବରେ ମିଶାଇ ନେଉଛି ଆଉ ଥରେ। ତଳକୁ ଆଣି ମିଶାଇଲା ମାନେ ଯେହେତୁ କଡ଼େଇଟା ଫୁଲ୍ ହେଇଯାଇଛି ନା, କାଳେ ପଡ଼ିଯିବ, ଏ ଚୁଲିରେ ହିଁ ରଖିକିରି ତାକୁ ଗୋଳେଇ ନେଉଛି। ଏ କିନ୍ତୁ ଏକଦମ ଥଣ୍ଡା ହେଲା ପରେ କିନ୍ତୁ ମୁଁ ବଟଲରେ ରଖିବି। ଏ ଗରମ ଅବସ୍ଥାରେ କିନ୍ତୁ ବଟଲରେ ରଖିବିନି, ନହେଲେ ଆଚାରଟା ଖରାପ ହେଇଯିବ। ଏବେ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି, ତାପରେ ବଟଲରେ ହିଁ ରଖିବି। ଏବେ ଦେଖନ୍ତୁ, ଆଚାରଟା ଆମର ଥଣ୍ଡା ହେଇଗଲାଣି। ମୁଁ ସକାଳେ, ସରି, ସନ୍ଧ୍ୟାବେଳେ କରିଥିଲି, ସକାଳେ ପୁରଉଛି, ବଟଲରେ ପୂରେଇ ନେବି। ଦେଖନ୍ତୁ, ସବୁଯାକ ମୁଁ ଏଇ ଡବାରେ ରଖିନେଲି। ଯେହେତୁ ମୋ ପାଖରେ କାଚ ବଟଲ ନାହିଁ, ପ୍ଲାଷ୍ଟିକ୍ ଡବାରେ ହିଁ ରଖୁଛି। ତାର କଲର୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ତ ଟେଷ୍ଟ କିନ୍ତୁ ଏତେ ସୁନ୍ଦର, ମାନେ ନ ଖାଇଲେ ଆପଣମାନେ ଜାଣିପାରିବେନି। ମୁଁ ତ ଖାଇକିରି ମୋତେ କିନ୍ତୁ ବହୁତ ବହୁତ ସୁନ୍ଦର ଲାଗୁଛି। ମୋତେ କାହିଁକି ଆମର ଘର ସମସ୍ତଙ୍କୁ ମୋତେ ବହୁତ ପସନ୍ଦ ଏଇ ଆଚାର। ତାର କଲର୍ ଦେଖନ୍ତୁ, ମୁଁ ସବୁ ବଟଲରେ ହିଁ ରଖିଛି। ଏଇ ଯେଉଁ ଉପରେ ଏକ୍ସଟ୍ରା ତେଲଟା ନା, ଏଇ ତେଲଟା ଏମିତି ହିଁ ରହିବ। ଏ ଆଚାରଟା ବହୁତ ଦିନ ରହିବ। ତେଲ କମ୍ ପକେଇଲେ ବି କିଛି ନୁହଁ, କିନ୍ତୁ ଆଚାର ଟିକେ ତେଲଟା ହେଲେ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏକଦମ କମ୍ ସମୟରେ ଏବେ ଅଳ୍ପ ମସଲାରେ ଇଏ ଆମର ରେଡ଼ି ହେଇଗଲାଣି। ଏବେ ୟାକୁ ଭଲ ଭାବରେ ତାର ଠିପି ବନ୍ଦ କରିନେବା, ଏକଦମ ଟାଇଟ୍ କରି। ତାକୁ କିନ୍ତୁ ଆଉ ଖରାରେ ଦେବିନି, ଡାଇରେକ୍ଟ ତାକୁ ରଖିଦେବି ଘରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଚାର ଆମର ରେଡ଼ି ହେଇଗଲାଣି। କିନ୍ତୁ ଭଲ ଭାବରେ ଟିକେ ଟାଇଟ୍ କରିବାକୁ ହେବ, ଯେଉଁ ତେଲଟା ଅଛି ନା ସେ ପଡ଼ିଯିବ। କେତେ ସୁନ୍ଦର ଭାବରେ ଆଚାର ଆମର ରେଡ଼ି ହେଇଗଲାଣି। କଲର୍ ବି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଏକଦମ ସହଜ ଏବଂ କମ୍ ଖର୍ଚ୍ଚରେ ମିଠା ଆମ୍ବ ଆଚାର ରେସିପି।